ବନ୍ଧୁକ ଦେଖାଇ ଲୁଟିନେଲେ ଟଙ୍କା ସହିତ ମଦ। ତାଳଚେର ଗୁରୁଜାଙ୍ଗଠାରେ ଥିବା ବିଦେଶୀ ମଦ ଦୋକାନରୁ ଚୋରି ହୋଇଛି। ବନ୍ଧୁକ ଏବଂ ଖଣ୍ଡା ଧାରରେ 1.5 ଲକ୍ଷ ଟଙ୍କା ସହିତ ମଦ ଲୁଟି ନେଇଛନ୍ତି 3 ଜଣ ଦୁର୍ବୃତ୍ତ। ଚୋରି ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ତାଳଚେର ଥାନାର ଦ୍ୱାରସ୍ଥ ହୋଇଥିଲେ ମଦ ଦୋକାନୀ। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଗତ 2 ମାସ ଭିତରେ ତାଳଚେର ଥାନା ଅଞ୍ଚଳରେ 40ରୁ ଉର୍ଦ୍ଧ୍ୱ ଚୋରି ଏବଂ ଲୁଟ୍ ଅଭିଯୋଗ ଥିଲେ ବି ଅଧାରୁ ଅଧିକ କେସ୍ରେ ପୋଲିସର ହାତ ଖାଲି।
ତିନି ଜଣ ଦୁର୍ବୃତ୍ତ ଆସିଥିଲେ, ଖଣ୍ଡା, ଦୁଇ ଜଣ ବନ୍ଧୁକ ଆଉ ହେଲମେଟ ପିନ୍ଧିକି ଆସିଲେ। ଆସିକିନା ମୋ ପିଲା ସେତେବେଳକୁ ପଠେଇଲି, ଗୋଡ଼ି ବନ୍ଧ ଟିକେ ଯା। ସେଇ ଟାଇମରେ ସେ ଯାଇଯିବେ, ଯିବା ସମୟରେ ଗ୍ରିଲଟା ତାଲା ମାରି ନଥିଲୁ। ସେମାନେ ଆସିକି ଗ୍ରିଲ ଭିତରେ ପଶି ଧସେଇକିନା ତିନି ଜଣ ଯାକ ପଶିଗଲେ, ତିନି ଜଣ ଯାକ। ଆଉ କ'ଣ?
ମାରଣାସ୍ତ୍ର କଣ କଣ ଧରିଥିଲେ ଆଜ୍ଞା?
ମାରଣାସ୍ତ୍ର କହିଲେ ବନ୍ଧୁକ ଦିଟା ଥିଲା, ଇଏ ଖଣ୍ଡା ଥିଲା ଭୁଜାଲି।